ରାଉରକେଲା କାଳବୈଶାଖୀ ଓ ଝଡବର୍ଷାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ସବୁ ଅଞ୍ଚଳକୁ ପାଣି ଯୋଗାଣ ହୋଇପାରି ନାହିଁ। କାଳବୈଶାଖୀରେ ଶହ ଶହ ଗଛ ଉପୁଡ଼ି ପଡ଼ିଥିଲା। ସେକ୍ଟର 2 ଖରିଆବାହାଲ ବସ୍ତିରେ ଗଛ ପଡ଼ି 10ରୁ ଅଧିକ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିଲା। ମରାମତି ଶେଷ ହୋଇନଥିବାରୁ ବିଦ୍ୟୁତ୍ ସରବରାହ, ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇପାରିନାହିଁ। 25 ତାରିଖ ଅପରାହ୍ନରୁ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବା ସହ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବାରୁ ଲୋକେ ବହୁ ହଇରାଣ ହେଉଛନ୍ତି। ଉପୁଡ଼ି ପଡ଼ିଥିବା ଗଛକୁ କାଟି ସଫା କରିବା ଓ ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ ତୁରନ୍ତ କରିବା ପାଇଁ ଦାବି ହୋଇଛି। ବନ ବିଭାଗର 20 ଜଣିଆ ଟିମ୍ ଏହି କାମରେ ଲାଗିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ହେଡ୍ ଅବନୀ ମହାପାତ୍ର।
ରାଉରକେଲା ସହରରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହେଇଛି। 2 ଦିନ ହେଲାଣି ଆପଣଙ୍କର ଉଦ୍ଧାର କାର୍ଯ୍ୟ ଚାଲିଛି, ଗଛ କଟା ଚାଲିଛି, ବିଦ୍ୟୁତ ଖୁଣ୍ଟର ମରାମତି କାର୍ଯ୍ୟ ଚାଲିଛି। ଅନେକ ଅଞ୍ଚଳରେ ବିଦ୍ୟୁତ ସରବରାହ ବ୍ୟାହତ ହେଇଛି, ପାନୀୟ ଜଳ ମଧ୍ୟ ଯୋଗାଣ ହୋଇପାରି ନାହିଁ। ଏଠି ଆମେ ଅଛୁ ରାଉରକେଲା ସହରର ସେକ୍ଟର 2 ଖରିଆବାହାଲ ବସ୍ତିରେ। ଏଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ବଡ଼ ଗଛ ଉପୁଡ଼ି ପଡ଼ିଛି, ଯାହାଫଳରେ ଏଠି 10ରୁ ଅଧିକ ଘର କ୍ଷତିଗ୍ରସ୍ତ ହେଇଥିବା, ଘରେ ଥିବା ଆସବାବପତ୍ର ଭାଙ୍ଗି ନଷ୍ଟ ହେଇଥିବା ଅଭିଯୋଗ କରୁଛନ୍ତି ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 2 ଦିନ ହେଲାଣି। ତେଣୁ ନିଶ୍ଚିତ ଭାବରେ କ'ଣ ରହିଛି ବସ୍ତି ବାସିନ୍ଦାଙ୍କର ସମସ୍ୟା? ମ୍ୟାଡ଼ାମ୍, ଦେଖନ୍ତୁ, କ'ଣ ବର୍ତ୍ତମାନ ସୁଦ୍ଧା ସାହାଯ୍ୟ ପାଇଲେଣି?
କିଛି ନା ପାଇନି ଆଜ୍ଞା। କାଲି ପରଦିନ କହିଲା ତମକୁ ଖାଇବା ପାଇଁ ଆସିବ। ଆମେ ରାତି 12ଟା ପର୍ଯ୍ୟନ୍ତ ଜଗିଲୁ ଆଜ୍ଞା, ଖାଇବା ପାଇଁ ଆସିବ, ଖାଇବା ପାଇଁ ଆସିବ। ସେତେବେଳେ ନା ଦୋକାନରେ ଗୋଟେ ବିସ୍କୁଟ ବି ପାଇଲୁ ନା କିଛି ନାହିଁ। ରାତିରେ ସେମିତି ହିଁ ଶୋଇଲୁ। କାଲି 3ଟାରେ ଡାଲମା ଭାତ ଆସିଲା ରୋଡ଼ ପାଖରେ। ମୋ ଘରେ 9ଟା ଫ୍ୟାମିଲି ଅଛି ଆଜ୍ଞା। 9 ଜଣଙ୍କର ଛୁଆ ପିଲା କ'ଣ ସେଇଠି ରୋଡ଼କୁ ଯିବ, ପତର ସେଇଠି ଧରିକରି ଭାତ ମାଗିବେ? ସେଇଠି ଫେର କହିଲେ ହାଣ୍ଡି ଧରିକରି, ସେ ଛୋଟିଆ ଛୋଟିଆ ହାଣ୍ଡି ନେଇକି ଗଲୁ। କାଲି 3ଟା 4ଟା ବେଳେ ଡାଲମା ଭାତ ଦେଇଥିଲା, ବାସ୍ ସେତିକି। କାଲି ଦିନଟା ଖାଲି ଦେଇଛି, ଆଉ କିଛି ଦିଆ ଦେଇ ନାହିଁ। ପାଣି ବୋତଲ ଛୋଟ ଛୋଟ ଦେଇଥିଲେ ଆଉ ଡାଲମା ଭାତ ଦିଆହେଇଛି। ଆମେ ଆଜି କିଛି ଦିଆହେଇନି ଆଜ୍ଞା।
କ'ଣ କ୍ଷତି ହେଇଛି?
TV, cooler, fan, ceiling fan ସବୁ ଯାହା ଗୋଟେ ଫ୍ୟାମିଲିକୁ ଗରିବ ଦୁଃଖୀ ଲୋକ ଯେମିତି କଷ୍ଟ କରି ଗୋଟେ ଗୋଟେ ଜୀବନକୁ ସାହାରା ଦେବା ପାଇଁ କରିଛୁ, ସେଗୁଡ଼ା କିଛି ନାହିଁ ଆଜ୍ଞା। ସବୁ ଗୁଣ୍ଡ ଗୁଣ୍ଡ, ମାନେ ଯେମିତିଆ ଗଛ ପଡ଼ିଛି ପୁରା ଇଏ ଗୁଡ଼ାକ ଲୁହା ତୁହା ସବୁ ଦବି ଯାଇଛି। ମାନେ ଘର ପଶିବା ପାଇଁ ବି ଜାଗା ନଥିଲା। ତ ଆମେ ସାମାନ କେମିତି ବାହାର କରିବୁ ଯଦି ବଞ୍ଚିଥିଲା? ଏବେ ଯଦି ବି ଟିକେ ବାହାର କରି, ଗଛ ପଡ଼ିକରି ଡାଳ ଭାଙ୍ଗି ଭାଙ୍ଗି କରି ଆଉ ସବୁ ଚୁର ଚୁର ହେଇଗଲା। ହଁ, ଟିଭି ନାହିଁ, ଫ୍ୟାନ୍ ନାହିଁ। 3ଟା 4ଟା ଫ୍ୟାନ୍ ଥିଲା, କୁଲର୍ ଥିଲା, ସବୁ ବନ୍ଦ ହେଇଯାଇଛି। ମାନେ ଟୋଟାଲି ଘରରୁ ପାଦ ଦେବା ପାଇଁ ଜାଗା ନାହିଁ। ଆମେ ବାଟ ଆ ବାଟ ମୁହଁ ତା ବାଟ ମୁହଁରେ ଆମେ ଶୋଉଛୁ। ଭୋକ ପିଆସରେ ଯେମିତିଆ ପାଉଛୁ ସେମିତିଆ ଶୋଉଛୁ। ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଉନାହାନ୍ତି ଏବେ ପର୍ଯ୍ୟନ୍ତ। ଲୋକ ଖାଇଲେ ନ ଖାଇଲେ କିଛି ସାହାଯ୍ୟ ନାହିଁ।
ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ ହେଇଛି କ୍ଷୟକ୍ଷତି?
କ୍ଷୟକ୍ଷତି ସାର୍ ପୁରା ହେଇଛି। ଘର ଦ୍ୱାର ବନ୍ଦ ହେଇକି ଅଛି, ଘର ପଶି ପାରୁନୁ ଆମେ। ଏ ବାହାରେ ବସିକି ରହୁଛୁ ରାତି ସାରା, ଆଉ କ'ଣ କରିବୁ? ଘର ପୁରା ଭାଙ୍ଗି ଯାଇଛି, ଘର ଜିନିଷପତ୍ର କିଛି ନାହିଁ, ବୁଝିଲା? ଆଉ କାହାର ତ ଘରେ ଗୋଟେ ବି ଜିନିଷ ନାହିଁ କି କିଛି ନାହିଁ। ସେ ସବୁ ତ ଖାଇବା ପାଇଁ କାଲି ଦେଇଥିଲେ ଖାଲି ଡାଲମା ଭାତ, ବସ୍, ଆଉ କିଛି ନାହିଁ। ପାଣି ବି ବନ୍ଦ ଅଛି, କିଛି ନାହିଁ। ଇଲେକ୍ଟ୍ରିକ୍ କିଛି ଦେଇନି ତ ସରକାର, ତ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଦେଇନି।
କ'ଣ ହେଇଛି ଅସୁବିଧା?
25 ତାରିଖ ଆଜ୍ଞା, ଆମେ ସନ୍ଧ୍ୟା 3:30ରେ ମୁଁ କାମ ଯାଏ ଡେଲି, ମାନେ କାମ ଯାଏ 3:30ରେ। ଠିକ୍ ବର ବାରି ହେଲା ପୁରା, ଆହୁରି ଏତେ ଜୋର ଗଛଟା ପଡ଼ିଲା। ଆମେ ଦୁଇଟା ଛୁଆ, ମୋ ସ୍ତ୍ରୀ, ମୁଁ, ଆହୁରି 5-6 ଘର ପରିବାର ପୁରା ସାଙ୍ଗରେ ସେଇଠି ଥିଲୁ। ଘର ଭିତରେ ଫସିଥିଲୁ, ଗଛଟା ପଡ଼ିଯାଇଥିଲା। ତାପରେ କମ୍ ସେ କମ୍ 12-13 ଘର ଆଜ୍ଞା ପୁରା ନଷ୍ଟ ହେଇଯାଇଛି। ତାପରେ କିଛିଟା ମାନେ ଆଉ ପଡ଼ୋଶୀମାନେ ସବୁ ଥିଲେ, ସେମାନେ ଆସିଲେ, ଆମକୁ ଉଦ୍ଧାର କରିଲେ। ଗୋଟେ ଗୋଟେ ଛୁଆକୁ ସେଇ ଭିତରୁ କାଢ଼ିଲେ। ସବୁ ଛୁଆକୁ କାଢ଼ିଲା ପରେ ସେମାନେ ଖାଇବା ବ୍ୟବସ୍ଥା କରିବା ପାଇଁ କିଛିଟା ନାମ ନେଇକି ଯାଇଥିଲେ ରାତିରେ। କହିଲେ ନାମ ସବୁ ଦିଅ, 15-16 ଜଣ ନାମ ଦେଇଥିଲୁ। କିଛି ପାଣି ଠୋପେ ଆଇଲାନି କି ଖାଇବା କିଛି ବ୍ୟବସ୍ଥା ନାହିଁ। ଲେକିନ୍ ନ୍ୟୁଜ୍ରେ ଛଡ଼ା ହେଉଛି ସାର୍ କି ତିରପାଲ ଦିଆହେଇଛି, ଅଣ୍ଡା ବ୍ରେଡ଼୍ ଦିଆହେଉଛି, ସକାଳେ ଡାଲମା ଭାତ ଦିଆହେଇଛି। ଆମକୁ କିଛି ଠୋପେଟେ ମିଳିନି।
ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ଅସୁବିଧା ହେଉଛି?
ସାର୍, କ'ଣ କହିବା ଆଉ, ମୁଁ ତ ଦେଖୁଛି ସାର୍, ଯେତେ ଲୋକ ସବୁ ବାହାରେ ଶୋଉଛନ୍ତି। ଲାଇନ୍ ନାହିଁ, କିଛି ନାହିଁ, ଅସୁବିଧା ବହୁତ ଚାଲିଛି ସାର୍। ଲେଡ଼ିଜ୍ ନେଇକି ଜେଣ୍ଟସ୍ ତକ୍ ସବୁ ବାହାରେ ଶୋଉଛନ୍ତି ସାର୍। ଆଉ କ'ଣ କରିବା, ଇଆଡ଼େ ସିଆଡ଼େ ହେଉଛନ୍ତି ସାର୍, ଆଉ କ'ଣ କହିବା।
କ'ଣ ସେଇ ଅସୁବିଧା ଆମକୁ କହିଲେ ସବୁ କିଛି ଆମେ କରିଦେବୁ କହିଲେ। ଆଜି ବି ସେମିତି କହିଲା, ନାସ୍ତା ଦେବୁ କହିକି କହିଲାକୁ ଆମେ ଗଲାବେଳକୁ ସେ ବାସି ଭାତ ଆଉ ତରକାରୀ ଆମକୁ ଦେଖାଉଛନ୍ତି ସାର୍। ଏମିତି କହିଲେ ଆମେ ହବୁ କି? ସେ ଛୋଟ ଛୋଟ ଛୁଆକୁ ଧରିକି ଆମେ କୁଆଡ଼େ କେତେ ଯିବୁ ଆଜ୍ଞା? ଏବେ ହାବା ତୁଫାନ ବର୍ଷା ଦେଲେ ସେ ଛୁଆକୁ ନେଇକି ଆମେ କେଉଁ ଜାଗାକୁ ଯାଇବୁ? ଆମର ଆଲବେଷ୍ଟର ସବୁ ଭାଙ୍ଗି ଭାଙ୍ଗିକି ରହିଛି। କହିଲେ ଆମେ ସୁବିଧା ତମର କରିଦେଉଛୁ, ଏଇଠିକୁ ଆସିବ ସେଇଠିକୁ ଆସିବ କହିଦେଉଛନ୍ତି, କିଛି ଆର ଆତା ପାତା ନାହିଁ ବିଲକୁଲ। ଆଗ ଆଇଲେନି ଆଉ ଦୁବାରା ଦେଖିବାକୁ କି ହେରିବାକୁ।
ଡେଲି ଡେଲି ଖାଟିବାର ଲୋକ ଆମେ, ଜୁତାର କାମ କରୁଛି ସାର୍। ହଁ, ଆଉ କିଛି ମାନେ ଋଣ କରିକି ଏଇ ଘରଟା ବନାଇଲି। ଏଲବେଷ୍ଟର ମାନେ 40-50 ହଜାର ଟଙ୍କା ମୋର ଖର୍ଚ୍ଚ ହେଲା। ଆଉ 6-7 ମାସ ହେଲା ଏଇ ତ କାମକୁ ଯାଇଥିଲି। କାମ ନା କରିଲେ କେମିତି ଖାଇବି? କାମକୁ ଯାଇଥିଲି, ଆସିକରି ଦେଖିଲି ଯେ 2ଟା ବେଳାରେ 1:30 ବେଳାରେ ପୁରା ଭାଙ୍ଗିକରି ଅଛି। ଆର୍ ଆମର ଡେଲି ନା ଖାଟିଲେ କେମିତିଆ ଚଲିବ ସାର୍?
କାଳବୈଶାଖୀରେ ଯେଉଁ ଖରିଆବାହାଲ ବସ୍ତି ବାସିନ୍ଦାମାନେ ଅଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପାଉନାହାନ୍ତି, ବିଦ୍ୟୁତ ନାହିଁ, ପାନୀୟ ଜଳ ନାହିଁ, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।